ସମାଜର ଆଇନା, ଆଜିର ଖବର।
ନିଜ ଗାଁକୁ କରୋନା କବଳରୁ ରକ୍ଷା କରିବା ପାଇଁ ଆଗକୁ ସଚେତନ କରାଇଲେ ଗ୍ରାମବାସୀଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତର ଏରା ଗ୍ରାମର ହେମନ୍ତ କୁମାର ସେଠୀ ସମାଜସେବୀ ଭାବରେ ବେଶ୍ ପରିଚିତ। କିନ୍ତୁ ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଏକ ଘରୋଇ ସଂସ୍ଥାରେ ମାତ୍ର 8000 ଟଙ୍କାରେ କାର୍ଯ୍ୟ କରନ୍ତି। ହେଲେ ସେ ଭୁଲି ଯାଇନାହାନ୍ତି ନିଜର ମାନବିକତା ଓ ମଣିଷ ପଣିଆ।
ଆଜ୍ଞା, ମୁଁ ହେମନ୍ତ କୁମାର ସେଠୀ, ଗ୍ରାମ ଏରା, ପୁରୁଷୋତ୍ତମପୁର ପଞ୍ଚାୟତର ଜଣେ ବାସିନ୍ଦା ଅଟେ। କେନ୍ଦ୍ରାପଡ଼ା ଜିଲ୍ଲାର ଏନ୍ଏସ୍ଏସ୍ର ଜଣେ ଲିଡ଼ର ଏବଂ ରୋଟାରୀ କ୍ଲବ୍ ମେମ୍ବର କେନ୍ଦ୍ରାପଡ଼ା। ମୁଁ ଜଣେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଅଛି ଆଜ୍ଞା। ବାବା ଫର୍ଣ୍ଣିଚର, ବାବା ଆଣ୍ଡ କୋ, ବାବା ଫର୍ଣ୍ଣିଚରରେ କାମ କରୁଛି ମ୍ୟାନେଜର ଭାବେ। ମୋର ଦରମା ମାତ୍ର ଆଜ୍ଞା 8000। ଏଇ 8000 ଚଳିବା ଆଜିକାଲି କେତେ ବହୁତ କଷ୍ଟ। ମୋର ଗୋଟେ ପୁଅ ଅଛି, ଗୋଟେ ଝିଅ ଅଛି, ମୋର ମା ଅଛି, ବାପା ଅଛି। ଏ 8000ରେ ଚଳିବା ଆଜ୍ଞା କେତେ କଷ୍ଟ ଆପଣମାନେ ଅନୁଭବ କରୁଥିବେ। ସେଇ 8000 ମଧ୍ୟରୁ ମୁଁ ଆଜ୍ଞା ମାସରେ 500 500 ବଞ୍ଚାଏ, ସଞ୍ଚୟ କରେ କିଛି ଭଲ କାମ କରିବା ପାଇଁ ବା ସମାଜ ସେବା କରିବା ପାଇଁ। ଆଜ୍ଞା, ଏଇ ବିଗତ ଦିନରେ ଯେଉଁ ଚାଇନା ଭାଇରସ୍ ଛାଡ଼ିଲା, କୋରୋନା, ଯାହାର ନାଁ ହେଲା କୋରୋନା, ସେ କୋରୋନା ଭାଇରସ୍ ପାଇଁ ଆଜି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଦେଇଛି, ହଟ୍ଟଗୋଳ ସୃଷ୍ଟି କରିଦେଇଛି। ଏହାର ଉପଚାର ନିମନ୍ତେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ପ୍ରଚେଷ୍ଟା ଚଳାଇଛନ୍ତି, ବହୁତ ସଚେତନ ସୃଷ୍ଟି କରାଇଛନ୍ତି ଆଜ୍ଞା। ସାରା ରାଜ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। ନବୀନ ପଟ୍ଟନାୟକ ନିଜ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ମଧ୍ୟ ପାଣ୍ଠିରୁ ଖର୍ଚ୍ଚ କରିଚାଲିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନାହିଁ। କିନ୍ତୁ ମୋ ନିଜ ସଞ୍ଚୟ ଧନରେ ମୁଁ ମୋ ଗାଁକୁ ସାନିଟାଇଜ୍ କରିଅଛି, ମୋ ପଞ୍ଚାୟତକୁ ସାନିଟାଇଜ୍ କରିଅଛି। ମୁଁ ପ୍ରଥମେ କଲେକ୍ଟରଙ୍କ ପାଖକୁ ଯାଇଥିଲି ପରମିସନ୍ ମାଗିବା ପାଇଁ। ଯେହେତୁ କଲେକ୍ଟରଙ୍କ ପାଖରେ ଭିଡ଼ ଥିଲା, ମୁଁ ପାଇଲି ନାହିଁ। ଆଇଆଇ ସଦର ଆଇଆଇସିଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ନେଇ ଯାଇଥିଲି। ସଦର ଆଇଆଇସି ମୋତେ ସେ ଆପ୍ଲିକେସନ୍ ଗ୍ରହଣ କରିଛନ୍ତି। ତାପରେ ଫାୟାର ଷ୍ଟେସନକୁ ଗୋଟେ ଆପ୍ଲିକେସନ୍ ନେଇକି ଯାଇଥିଲି। ଫାୟାର ଷ୍ଟେସନ ମଧ୍ୟ ସେ ଆପ୍ଲିକେସନ୍ ଗ୍ରହଣ କରିଛନ୍ତି। 2 ଦିନ ପରେ ଫାୟାର ଷ୍ଟେସନ ବାଲା ଆସି ମୋ ପାଖରେ ଆଜ୍ଞା ପହଞ୍ଚିଲେ। ମୁଁ କିଣିଥିବା ବ୍ଲିଚିଂ, ଫିନାଇଲ୍ ଲିକ୍ୱିଡ଼ ସେମାନଙ୍କୁ ମଧ୍ୟ ମୁଁ ଦେଇଥିଲି। ସେମାନେ ସେଇ ପାଣିକୁ ମୋ ଗାଁରେ ମୋ ଭାଇମାନେ ମିଶି ଗୋଳେଇ ମୋ ପଞ୍ଚାୟତକୁ ସାନିଟାଇଜ୍ ଆଜ୍ଞା କରିଅଛନ୍ତି। ତଥା ସହିତ କାଲି ମୁଁ ପ୍ରଚାର ବୁଲେଇଥିଲି ଗୋଟେ ପ୍ରଚାର ଗାଡ଼ିରେ, ଯାହାକି 2-3 ହଜାର ଟଙ୍କା ଖର୍ଚ୍ଚ କରି ସାରା ପଞ୍ଚାୟତକୁ ଗାଡ଼ି ବୁଲେଇଥିଲି ଏବଂ ଏଣ୍ଡର, କଂସାର ଏସବୁ ବୁଲିଛି। ଏଇ ଯେଉଁ କରୋନା ଭାଇରସ୍ ସଚେତନତା ବିଷୟରେ ମୁଁ ଭାଇମାନଙ୍କୁ ଜଣାଇଛି, ଯଦି ଆପଣ ମୋର ଛୋଟିଆ ଉପଦେଶଟିକୁ ମାନିଲେ ଆପଣ ନିଶ୍ଚିତ ନିରୋଗ ସୁସ୍ଥ ରହିବେ, ଘରେ ରହି ସୁସ୍ଥ ରହିବେ ଏବଂ ଅନ୍ୟକୁ ସୁସ୍ଥ ରଖାଇ ପାରିବେ, ଓଡ଼ିଶା ରାଜ୍ୟରୁ କରୋନାକୁ ହଟାଇ ପାରିବେ। ଧନ୍ୟବାଦ।
ସାରା ବିଶ୍ୱରେ କରୋନା ମହାମାରୀ ଭାଇରସ ଯେଉଁଭଳି ଭାବରେ କାୟା ବିସ୍ତାର କରିଚାଲିଛି, ଏନେଇ ହେମନ୍ତ ତାଙ୍କର କର୍ତ୍ତବ୍ୟ ଭାବି ପଞ୍ଚାୟତର ବିଭିନ୍ନ ସ୍ଥାନରେ ସାନିଟାଇଜର କରିବା ସହ ଲୋକମାନଙ୍କୁ ସଚେତନତା କରାଉଛନ୍ତି। ଏହାକୁ ନେଇ ହେମନ୍ତ ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।